ଅସରାଏ ବର୍ଷାରେ ବୁଡ଼ିଲା ଭୁବନେଶ୍ୱର। ରାଜଧାନୀର ରାଜରାସ୍ତାରେ ସୃଷ୍ଟି ହେଲା ବନ୍ୟାର ଭ୍ରମ। ଏପରିକି ଏକାଧିକ କାର୍ ମଧ୍ୟ ଭାସିବା ଦେଖିବାକୁ ମିଳିଲା। ତେବେ ସ୍ମାର୍ଟ ସିଟି ଭୁବନେଶ୍ୱରର ସଙ୍ଗୀନ ସ୍ଥିତି ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ବିଭିନ୍ନ ଦିଗକୁ ଦର୍ଶାଇଛି।
ସ୍ମାର୍ଟ ସିଟିର ବିକଳ ଚିତ୍ର, ଅସରାଏ ବର୍ଷାରେ ବନ୍ୟାର ଭ୍ରମ। ଅସରାଏ ବର୍ଷାରେ ବେହାଲ ହୋଇଯାଉଛି ସ୍ମାର୍ଟ ସିଟି ଭୁବନେଶ୍ୱର ଚିତ୍ର। ମୁଖ୍ୟ ରାସ୍ତାରେ ଲହଡ଼ି ମାରୁଛି ପାଣି। ଶନିବାର ଦିନ ବର୍ଷାରେ ଇସ୍କନ ମନ୍ଦିର ସାମ୍ନାରେ ପାଣିର ସୁଅ ଦେଖିଲା ବେଳେ ଲାଗୁଥିଲା ସତେ ଯେପରି ବନ୍ୟା ସୃଷ୍ଟି ହୋଇଛି। ଗାଡ଼ି ମଟର ଭାସୁଥିଲା ଓ ଅତି ଦୟନୀୟ ଥିଲା ସ୍ଥିତି। ଯେତେବେଳେ ଏହି ଦୃଶ୍ୟ ପୁରା ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଥିଲା, ସେତେବେଳେ କିଛି ଏଭଳି ଜବାବ ଆସିଥିଲା ରାଜଧାନୀର ମେୟରଙ୍କ ନିକଟରୁ। ମେୟର ଦୋଷ ଲଦିଥିଲେ ଏନ୍ଏଚ୍ଏଆଇ ଉପରେ ଓ କହିଥିଲେ, ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଏନେଇ ବାରମ୍ବାର ଚିଠି ଲେଖାଯାଇଛି।
ଏନ୍ଏଚ୍ଆଇ ତରଫରୁ ଆମେ ବାରମ୍ବାର ମଧ୍ୟ ସେମାନଙ୍କୁ ମଧ୍ୟ ଚିଠି ଲେଖିଛୁ, ପତ୍ରାଳାପ କରିଛୁ ଏବଂ ସେ ଯେଉଁ ସିମ୍ପ୍ଲେକ୍ସ କାମ କଲାବେଳେ ଯଦି ସେ କାମଟା ପୁରା ନେଇକରି ବାଣୀବିହାର ପାଖରେ ମେନ୍ ଡ୍ରେନ୍ ପକେଇଥା, ତାହେଲେ ସମସ୍ୟା ନାହିଁ। ତଥାପି ଆମେ ଲେଖିଛୁ ଏନ୍ଏଚ୍ଆଇ, ପୁଣି ଏବେ କରେସ୍ପଣ୍ଡ କରୁଛୁ। ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେହେତୁ ଏଟା ବଡ଼ ଡ୍ରେନ୍, ତାର ପୁରା ସର୍ଭେ କରିକିରି ପୁରା ଏନ୍ଏଚ୍ କଟରେ ତାକୁ ନେଇକରି ମେନ୍ ଡ୍ରେନ୍ ତାକୁ ସଂଯୋଗୀକରଣ କରିବା ପାଇଁ।
ଗତକାଲି ବର୍ଷାରେ ଗାଡ଼ି ମଟର ଭାସିଥିଲା ରାଜରାସ୍ତାରେ। ଏପରିକି ଇସ୍କନ ମନ୍ଦିର ପ୍ରସାଦ ବିକ୍ରି କେନ୍ଦ୍ର ଭିତରକୁ ମଧ୍ୟ ପାଣି ପଶିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରର ଏକ ପ୍ରମୁଖ ସ୍ଥାନ ହେଉଛି ଇସ୍କନ ମନ୍ଦିର ଅଞ୍ଚଳ। ଆଉ ଆଗକୁ ରହିଛି ରଥଯାତ୍ରା। ଏଭଳି ସ୍ଥିତିରେ ବର୍ଷା ଯଦି ହୁଏ ତେବେ କିଭଳି ହେବ ରଥଯାତ୍ରା, ଏହାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏହାକୁ ନେଇ ଅସନ୍ତୋଷ ବି ବୃଦ୍ଧି ପାଇଛି।
ଭିତରେ ଆମର ଏ ଯେଉଁ ମିଠା ଷ୍ଟଲରେ ପାଣି ପଶିଥିଲା, ରିସେପସନରେ ବି ପାଣି ପଶିଥିଲା, ତେଣୁ ଗାଡ଼ି ଯିବା ଆସିବା ବହୁତ ଅସୁବିଧା ଥିଲା।
ଜୟଦେବ ବିହାର ଆଉ ସିଆରପିର ପାଣି ଆସି ଗୋଟେ ଜାଗାରେ ଜମା ହେବା ଯୋଗୁଁ ଏଇଟା ଗୋଟେ ଗାତ ହେଇଯାଉଛି। ଆଉ ଓଭରବ୍ରିଜ୍ ହେଲା ପରେ ଯାହା ଥିଲା ସେ ଆହୁରି ମାନେ ପାଣିଟା ସେପଟକୁ ଯାଇପାରୁନାହିଁ, ଓଭରବ୍ରିଜ୍ଟା ବ୍ଲକ୍ କରିଦେଉଛି। ତ ପାଣିଟା ଯେ ବ୍ଲକ୍ ହେଉଛି ପୁରା ସେଇଟାକୁ ଗୋଟେ ମାନେ କୁଣ୍ଡ ଭଳିଆ ହେଇଯାଉଛି, ଗୋଟେ କୁଣ୍ଡ ଭଳିଆ ଯୋଗୁଁ ପୁରା କାର୍ କ'ଣ କାର୍ ପୁରା ହାଇ ପର୍ଯ୍ୟନ୍ତ ବୁଡ଼ି ଯାଉଛି।
ଗତବର୍ଷ ନିଜେ ମେୟର ଗଣମାଧ୍ୟମକୁ କହିଥିଲେ ଯେ ବର୍ଷକ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ। ବର୍ଷ ପୁରିଗଲା, ବର୍ଷା ଦିନ ଆସିଲା, ହେଲେ ସମସ୍ୟା ଯାହା ଥିଲା ତାହା। ପୂର୍ତ୍ତ ବିଭାଗ ବିଏମ୍ସିକୁ, ବିଏମ୍ସି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆ, ପ୍ରଦ୍ୟୁମ୍ନ ମିଶ୍ରଙ୍କ ସହ ମୌସୁମୀ ମହାନ୍ତି ଓ ପରେଶ ନାୟକ, କନକ ନ୍ୟୁଜ୍।